ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତି ଏକ୍ଜାମ୍ରେ ରିଜନିଂର କ୍ୱେଶ୍ଚନ୍ ଆସୁଛି। ତେଣୁ ଏହି କ୍ଲାସ୍ରେ ଆମେ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏବଂ ଅନ୍ୟ ମଧ୍ୟ ରିଜନିଂର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। CTBD exam ହେଲା, RHT exam ହେଲା, OSSCର ବିଭିନ୍ନ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ରିଜନିଂର। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ରିଜନିଂ ପ୍ଲେଲିଷ୍ଟକୁ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ମଧ୍ୟ ସେମିତି ଆମେ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ରିଜନିଂର। ତେଣୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? If the price of two table and three chair, ଦୁଇଟି ଟେବୁଲ୍ ଏବଂ ତିନୋଟି ଚେୟାରର ଦାମ କେତେ ଟଙ୍କା ଦେଇଛି ଆମକୁ? 5600 ଟଙ୍କା, 5600 ଟଙ୍କା ଦେଇଛି। ତାହେଲେ ଛଅଟି ଚେୟାର ଏବଂ ନଅଟି, ସରି, ଛଅଟି ଟେବୁଲ୍ ଏବଂ ନଅଟି ଚେୟାରର ଦାମ କେତେ ହେବ କୁହାଯାଇଛି। ଆମକୁ କ'ଣ ଦିଆଯାଇଛି? ଗିଭେନ୍ କ'ଣ ଦିଆଯାଇଛି ଆମକୁ? ଦିଆଯାଇଛି ଦୁଇଟି ଟେବୁଲ୍ ଏବଂ ତିନୋଟି ଚେୟାରର ଦାମ ଦିଆଯାଇଛି 5600 ଟଙ୍କା, 5600 ଟଙ୍କା। ତାହେଲେ ଆମକୁ ଛଅଟି ଟେବୁଲ୍ ଏବଂ ନଅଟି ଚେୟାରର ଦାମ କେତେ କୁହାଯାଇଛି। ତାହେଲେ କେତେ ଟଙ୍କା ହେବ? ଏଟାର ଦୁଇ, ଏଟା କେତେ ଗୁଣ ଅଟେ? ତିନି ଗୁଣ ଅଟେ। ଦୁଇ ସହିତ ଯଦି ଆମେ ତିନି ଗୁଣନ କରିଦେବା ତାହେଲେ କେତେ ଆସିବ? ଛଅ ଆସିବ। ଏଠାରେ ତିନି ସହିତ ଆମେ ତିନି ଗୁଣନ କରିଦେଲେ କେତେ ଆସିବ? ଛଅ ଆସିବ। ତେଣୁ 3 ଇଣ୍ଟୁ କରିବା ପାଇଁ ପଡ଼ିବ ଏହି 5600ରେ। 5600 ଇଣ୍ଟୁ ଥ୍ରୀ କରିଲେ ତାର ଆନ୍ସର୍ ଆସିଯିବ। 5600 ଇଣ୍ଟୁ 3 କେତେ ଆସିବ? 5 3 15, 6 3 18, କେତେ? 16,800। 16,800 ଟଙ୍କା ଆସିବ ଏହାର ସଠିକ୍ ଆନ୍ସର୍। ଏ ଦୁଇ ଏଟା କେତେ ଅଟେ? ଏହାର ତିନି ଗୁଣ ଅଟେ। ତେଣୁ ତିନି ଗୁଣନ କରିଲେ ଏହାର ସଠିକ୍ ଆନ୍ସର୍ ଆସିବ। ତେଣୁ 16,800 ଟଙ୍କା ଆସିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ପ୍ରଥମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the wage of 15 men for 3 days is 56 ଟଙ୍କା 25 ପଇସା। କ'ଣ ଦିଆଯାଇଛି? 15 ଜଣ ବ୍ୟକ୍ତି ଯଦି 3 ଦିନ କାମ କରନ୍ତି, 3 ଦିନ କାମ କରନ୍ତି, ତାହେଲେ ତାଙ୍କୁ କେତେ ଟଙ୍କା ମିଳୁଛି? 56 ଟଙ୍କା 25 ପଇସା ତାଙ୍କୁ ମିଳୁଛି। ତିନି ଜଣ ବ୍ୟକ୍ତି, ସରି, 15 ଜଣ ବ୍ୟକ୍ତି 3 ଦିନ କାମ କରନ୍ତି, ତାହେଲେ ତାଙ୍କୁ 56 ଟଙ୍କା 25 ପଇସା ମିଳୁଛି। ତାହେଲେ ହାଉ ମେନି ମେନ୍, ତାହେଲେ କେତେ ଜଣ ବ୍ୟକ୍ତି କ'ଣ କରିବେ 5 ଦିନ କାମ କରିଲେ 81.25 in 5 days? କେତେ ଜଣ ବ୍ୟକ୍ତି 5 ଦିନ କାମ କରିଲେ 81.25 ଟଙ୍କା ଇନକମ୍ କରିବେ, ତାହା ଆମକୁ ମାଗିଛି। ତାହେଲେ ଆମେ କେମିତି ବାହାର କରିବା? ପ୍ରଥମେ କ'ଣ ଜାଣିବା? ଗୋଟିଏ ଜଣ ବ୍ୟକ୍ତି ଗୋଟିଏ ଦିନ କାମ କରିଲେ କେତେ ଟଙ୍କା ମିଳିଥାଏ, ତାହା ଆମେ ପ୍ରଥମେ ବାହାର କରିବା। 15 ଜଣ ବ୍ୟକ୍ତି କ'ଣ କରନ୍ତି? 3 ଦିନ କାମ କରିଲେ ତାଙ୍କୁ ମିଳିଥାଏ 56 ଟଙ୍କା 25 ପଇସା। ତାହେଲେ କେତେ ଜଣ ବ୍ୟକ୍ତି 81.25 ଟଙ୍କା ପାଇବେ? କେତେ ଟଙ୍କା ପାଇବେ? 81.25 ଟଙ୍କା ପାଇବେ। କେତେ ଦିନ କାମ କରିଲେ? 5 ଦିନ କାମ କରିଲେ। ତାହେଲେ କେତେ ଜଣ ବ୍ୟକ୍ତି ଏକ୍ସ ନେଇଯିବା ଏହାକୁ ଆମେ। ତା ପୂର୍ବରୁ ଆମେ କ'ଣ ଜାଣିବା? ଗୋଟିଏ ଜଣ ବ୍ୟକ୍ତି ଗୋଟିଏ ଦିନ କାମ କରିଲେ କେତେ ଟଙ୍କା ସେ ପାଇଥାଏ। ତାହେଲେ ତାହାକୁ ଆମେ କେମିତି ପାଇପାରିବା? ଏଠାରେ ଆପଣ ଗୁଣନ କରିଦିଅନ୍ତୁ। 15 ତିରି 45। 45 ଜଣ ବ୍ୟକ୍ତି ଯଦି ଗୋଟିଏ ଦିନ କାମ କରନ୍ତି ତାହେଲେ କେତେ ଟଙ୍କା ପାଉଛନ୍ତି? ଏ ମେନ୍କୁ ଡେଜ୍ ସହିତ ଗୁଣନ କରିଦେଲେ ଆସିଯିବ। 15 ଜଣ ବ୍ୟକ୍ତି 3 ଦିନ କାମ କରିବା ଯାହା ବା 45 ଦିନ ବ୍ୟକ୍ତି ଗୋଟିଏ ଦିନ କାମ କରିବା ସମାନ ଅଟେ। କେତେ ଟଙ୍କା ପାଆନ୍ତି? 45 ଜଣ ବ୍ୟକ୍ତି ଯଦି ଗୋଟିଏ ଦିନ କାମ କରନ୍ତି ତାହେଲେ କେତେ ଟଙ୍କା ପାଆନ୍ତି? 56 ଟଙ୍କା 25 ପଇସା ପାଆନ୍ତି। 15 ଜଣ ବ୍ୟକ୍ତି, ସରି, 45 ଜଣ ବ୍ୟକ୍ତି ଗୋଟିଏ ଦିନ କାମ କରିଲେ 56 ଟଙ୍କା 25 ପଇସା ପାଆନ୍ତି। ତାହେଲେ ଗୋଟେ ଜଣ ବ୍ୟକ୍ତି କେତେ ପାଉଥିବ? ଜଣେ ମଣିଷ କେତେ? 56 ଟଙ୍କା 25 ପଇସା ବାଇ କେତେ? 45। କେତେ ଆସିବ? ଏହାକୁ ହରଣ କରିଦେଲେ ଆସିବ 1 ଟଙ୍କା 25 ପଇସା ଆସିବ। ଗୋଟିଏ ବ୍ୟକ୍ତି କ'ଣ କରିଥାଏ? ଗୋଟିଏ ଦିନ କାମ କରିଲେ 1 ଟଙ୍କା 25 ପଇସା ପାଇଥାଏ। ତାହେଲେ କେତେ ଜଣ ବ୍ୟକ୍ତି 5 ଦିନ କାମ କରିଲେ 81.25 ପାଇବେ?
ମନେକର ଆମେ ନେଇଯିବା ଏକ୍ସ ଜଣ ବ୍ୟକ୍ତି। କେତେ ଜଣ ନେଇଯିବା ଏହାକୁ ଆମେ? ଏକ୍ସ ଜଣ ବ୍ୟକ୍ତି 5 ଦିନ କାମ କରିଲେ କେତେ ଟଙ୍କା ପାଆନ୍ତି? 81.25 ପାଆନ୍ତି। ତେଣୁ କେତେ ଆସିଯିବ ଏହା? 5x, 5, 5 ଗୁଣନ ଏକ୍ସ ଜଣ ବ୍ୟକ୍ତି, ଗୋଟେ ଜଣ କେତେ ଦିନ ପାଆନ୍ତି? 1 ଟଙ୍କା 25 ପଇସା ପାଆନ୍ତି। କେତେ ଟଙ୍କା ତାହେଲେ କେତେ ପାଇବେ? ଏତିକି is equal to କେତେ ଆସିବ? 25 ସହିତ ସମାନ ଅଟେ, 81.25 ସହିତ ସମାନ ଅଟେ। ଏତିକି ଟଙ୍କା ପାଇବେ। ଏକ୍ସ ଜଣ ବ୍ୟକ୍ତି ଯଦି 5 ଦିନ କାମ କରିଲେ 1 ଟଙ୍କା 25 ପଇସା ଲେଖା ପାଇବେ, ତାହେଲେ 81.25 ସହିତ ସମାନ ଅଟେ। ତାହେଲେ ଏକ୍ସ ବାହାର କରିଦେବା, ଏଠାରେ ନେଇଯିବା, ହରଣ କରିଦେବା। ତେଣୁ ଏକ୍ସ is equal to କେତେ ଆସିବ? ଏକ୍ସ is equal to କେତେ ଥିଲା? 81.25 ବାଇ 5 ଗୁଣନ 1.25। ତାହେଲେ ଏହାକୁ କାଟିଦେଲେ କେତେ ଟଙ୍କା ଆସିଯିବ? କେତେ ଆସିଯିବ? ଏଟା ଗୁଣନ କରିଦିଅନ୍ତୁ, 5 ଏକେ 5, 25କୁ 5 ଗୁଣନ କରିଲେ କେତେ ଆସିବ? 6। 6 ଟଙ୍କା କେତେ ଆସିବ? ଏଟାକୁ କାଟି ଦିଅନ୍ତୁ, 6 ଟଙ୍କା କେତେ ଆସିବ? 25 ପଇସା ଆସିଛି। ତାହେଲେ କେତେ ଆସିଯିବ? ଏହାକୁ କାଟିଦେଲେ 13 ଆସିଯିବ। ଏହାକୁ କାଟିଦେଲେ ଆସିବ 13, 13 ହୋଇଯିବ ଏହାର ସଠିକ୍ ଆନ୍ସର୍। 13 ଜଣ ବ୍ୟକ୍ତି 5 ଦିନ କାମ କରିଲେ କ'ଣ କେତେ ଟଙ୍କା ଆସିବ? ଏତିକି ଟଙ୍କା ଆସିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 13 ହେବ ଏହାର ସଠିକ୍ ଆନ୍ସର୍। ବା ଆପଣ ଏହିଭଳି ମଧ୍ୟ କରିପାରିଥାନ୍ତେ, ଏହା ଏ ଅପସନ୍ ଅନୁସାରେ ମଧ୍ୟ ଚେକ୍ କରିକି ପାଇପାରିଥାନ୍ତେ। 13 ଗୁଣନ କେତେ? 5 କରିଲେ ଆସିବ 81.25? ଆସିବନି, ଆସିବନି ବୋଧେ। ତେଣୁ ଏତିକି ହେବ ଏହାର ସଠିକ୍ ଆନ୍ସର୍। ଏକ୍ସ is equal to କେତେ? 13 ଆସିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Introducing A to his friends. ଏ କୁ ଇଣ୍ଟ୍ରୋଡ୍ୟୁସ୍ କରି କହୁଛି କିଏ? ତାର ଫ୍ରେଣ୍ଡସ୍ କହୁଛି, ଭି କହୁଛି। ଭି ସେଡ୍, କିଏ କହୁଛି ଏଠାରେ ଆପଣ କ'ଣ ଧରିବେ? କିଏ କହୁଛି ଏଟା ପ୍ରଥମେ ଧରିବେ। କିଏ କହୁଛି? କିଏ କହୁଛି? V said. Introducing A to his friend, V said. V introduce କରୁଛି କାହାକୁ? ଏ କୁ କହୁଛି। He is the only son of the only brother of my father. If V is a male, then how is A related to V? V କ'ଣ ଅଟେ? ମେଲ୍ ଅଟେ। ତାହେଲେ ଏ କିପରି ରିଲେଟେଡ୍ ହେବ ଭିର? ତାହେଲେ ଦେଖିବା, ଡାଇଗ୍ରାମ କାଟିବା। ପ୍ରଥମେ କ'ଣ ଧରିବା? କିଏ କହୁଛିଟା। କିଏ କହୁଛି? ଭି କହୁଛି। ଏବଂ ଏଠାରେ ଆମକୁ ଦେଇଦେଇଛି ଭି ହେଉଛି ଜଣେ ମଣିଷ, ମେଲ୍ ଅଟେ, ସରି, ମେଲ୍ ଅଟେ। ତାହେଲେ ଲାଷ୍ଟରୁ ଦେଖିବା, ମାଇ ଫାଦର। ମାଇ ଫାଦର ମାନେ ଭି କହୁଛି ମାନେ ଅନ୍ୟ କାହାର ଫାଦର ହେବ ନାହିଁ। ମୋ ବାପା କହୁଛି ମାନେ ତାର ବାପା ଥିବ, ଭିର ବାପା, ଭିର ଫାଦର। ଓନ୍ଲି ଡଟର, ତାର ବାପାର ଓନ୍ଲି ଡଟର ମାନେ ତାର ଭଉଣୀ ଥିବ। ଭି ତ ମେଲ୍ ଅଟେ, ତେଣୁ ଭିର ଓନ୍ଲି ଡଟର, ଗୋଟେ ମାତ୍ର daughter. He is the only son of ମାନେ କିଏ ଅଟେ? ଏହି ଏଟା ହେଉଛି ଓନ୍ଲି ସନ୍ ଅଫ୍। ଏ ହେଉଛି ଓନ୍ଲି ସନ୍ ଅଫ୍ କାହାର? ଏହି ଡଟରର ସନ୍ ଅଟେ, ଓନ୍ଲି ସନ୍ ଅଫ୍। ତାହେଲେ then how is A related to V? ତାହେଲେ ଏ କ'ଣ କହିଛି? ଏ କିପରି ରିଲେଟେଡ୍ ହେବ କାହାର? ଭିର। ଭିର କିପରି ରିଲେଟେଡ୍ ହେବ? କ'ଣ କହିଛି? ଭି କହୁଛି, ଭି ମୋ ବାପାର ଗୋଟେ ମାତ୍ର ଝିଅ ବା ଗୋଟେ ମାତ୍ର ଡଟର ର ସନ୍ କହୁଛି। କେଉଁଟା? ଏଟା ଅଟେ କହୁଛି। ତାହେଲେ ଭି କ'ଣ କହିବ ଏକୁ? ନିଜ ଭଉଣୀ, ଆପଣଙ୍କ ଭଉଣୀର ତାର ସନ୍କୁ ଆପଣ କ'ଣ କହନ୍ତି? ଭଣଜା କହନ୍ତି। ତେଣୁ ଭିର କ'ଣ ହେବ? ଭଣଜା ହେଇଯିବ ଏଇଟା। ତେଣୁ ଭଣଜାକୁ ଆମେ ଇଂଲିଶରେ କ'ଣ କହିଥାଉ? କ'ଣ କହିଥାଉ? ନେଫ୍ୟୁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ନେଫ୍ୟୁ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେ ସମୟରେ ଆପଣ କ'ଣ କରିବେ? କିଏ କହୁଛିଟା ଧରିବେ। କିଏ କହୁଛି ଧରିବେ, ସେଠାରୁ ଗୋଟେ ଗୋଟେ ଆପଣ ଷ୍ଟେପ୍ ଏହି ଲାଷ୍ଟରୁ ନେଇକି ଯିବେ ମାଇଠାରୁ, ତାହେଲେ ଆସିଯିବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ହାଉସ୍ କାହା ସହିତ ରିଲେଟେଡ଼୍ ଅଟେ? ହାଉସ୍ ଯଦି ରୁଫ୍ ସହିତ ରିଲେଟେଡ଼୍ ଅଟେ, ତାହେଲେ ଆର୍ଥ କାହା ସହିତ ରିଲେଟେଡ଼୍ ହେବ? ହାଉସ୍ ଉପରେ ଆମେ କ'ଣ କରିଥାଉ? ବା ଏଠାରେ ଆପଣ ଓଡ଼ିଆକୁ ଦେଖି ମଧ୍ୟ ଜାଣିପାରିବେ, ଘର ଉପରେ ଛାତ ଥାଏ ବା ରୁଫ୍ ଥାଏ। ହାଉସ୍ ଉପରେ କ'ଣ ଥାଏ? ରୁଫ୍ ଥାଏ ଏମିତି। ତାହେଲେ ଆର୍ଥ ଉପରେ କ'ଣ ହେବ?
ପୃଥିବୀ ଉପରେ। ମାଉଣ୍ଟେନ୍ ପାହାଡ଼ କେବେ ମଧ୍ୟ ହେବ ନାହିଁ ପୃଥିବୀ ଉପରେ। ଏୟାର କିଛି ସମୟ ପର୍ଯ୍ୟନ୍ତ ଥାଏ, ତାପରେ ନଥାଏ। ଏଟମୋସ୍ଫିୟର ମଧ୍ୟ ନଥାଏ, କିଛି ସମୟ ପର୍ଯ୍ୟନ୍ତ ଥାଏ। ତେଣୁ କ'ଣ ହେବ? ସ୍କାଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ପୃଥିବୀ ଉପରେ କ'ଣ ଥାଏ? ସ୍କାଏ ଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ବାର୍ଡ଼ ବା ପକ୍ଷୀଟି କେଉଁଠାରେ ଉଡ଼ିଥାଏ? ଆକାଶରେ ଉଡ଼ିଥାଏ, ସ୍କାଏରେ। ତାହେଲେ ଫିସ୍ଟା କେଉଁ ଜାଗାରେ ଉଡ଼ିବ? ଅକ୍ସିଜେନ୍, ୱାଟର, କାର୍ବନ, ସିପ୍। କେଉଁଟାରେ? ୱାଟରରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ୱାଟର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? An LIC agent get commission at 10% on first year premium and at 5% on subsequent year premium on a 5 years insurance policy of 18,000. If the annual rate of premium is 50 per thousand and 5 annual premium have been paid, then what is the total earning of the agent? ତାହେଲେ ସେ ଏଜେଣ୍ଟର କେତେ ଟଙ୍କା ଅର୍ଣ୍ଣିଂ ହେବ କୁହାଯାଇଛି। ମନେକର ଆପଣଙ୍କ ଗାଁକୁ କେହି ଯାଉଛି ଆଉ କ'ଣ କହିଥାନ୍ତି, LIC କର, LIC କର, ମୁଁ ପ୍ରଥମ ବର୍ଷ 10% କମିଶନ ନେବି, ସେକେଣ୍ଡ ବର୍ଷ ଠାରୁ 4 ବର୍ଷ 5 ବର୍ଷର କମିଶନ କର। 5 ବର୍ଷର କମିଶନ କରିବା ପାଇଁ କହୁଛି ଆପଣଙ୍କୁ। ଏବଂ ସେ କ'ଣ କହୁଛି? ମୁଁ ପ୍ରଥମ ବର୍ଷ 10%ର କମିଶନ ନେବି। ଆପଣ ଯେଉଁ କରିବେ 5 ବର୍ଷର କରିବେ, ସେଥିରେ ମୁଁ 10 ବର୍ଷ, ପ୍ରଥମ ବର୍ଷ 10%ର କମିଶନ ନେବି, ନେକ୍ସଟ ବର୍ଷ ନେବି 5%। ନେକ୍ସଟ ବର୍ଷ ଠାରୁ ନେକ୍ସଟ ଆଉ 4 ବର୍ଷ ବଞ୍ଚିଯିବ, ସେଇ 4 ବର୍ଷ ନେବି ମୁଁ 5% କମିଶନ ନେବି। ଏବଂ ଆପଣ କେତେ ଟଙ୍କା କରିବେ? ଆପଣ 5 ବର୍ଷର କରିବେ, 5 ବର୍ଷର କରିବେ। ପ୍ରଥମ ବର୍ଷ ମୁଁ ନେବି 10%, ସେକେଣ୍ଡ ବର୍ଷ ଠାରୁ ଅର୍ଥାତ୍ ଅନ୍ୟ 4ଟି ବର୍ଷ ନେବି ମୁଁ 5% commission insurance of 80,000 if the annual rate of premium is 50 per thousand and 5 annual premium has been paid. ଆପଣ ଯଦି 50 ଟଙ୍କା ଦେଉଛନ୍ତି ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? 1000 ଟଙ୍କା ମିଳୁଛି। 50 ଟଙ୍କା ଯଦି ଦେଉଛନ୍ତି ତାହେଲେ ଆପଣଙ୍କୁ 1000 ଟଙ୍କା ମିଳୁଛି। ତାହେଲେ ଆପଣ 5ଟି ପ୍ରିମିୟମ୍ ଭରୁଛନ୍ତି, ଅର୍ଥାତ୍ 5ଟି ପ୍ରିମିୟମ୍ ଭରୁଛନ୍ତି। ତାହେଲେ ଏହିଭଳି ଭାବରେ ଆପଣ କେତେ ଆପଣଙ୍କୁ ଗୋଟେ ବର୍ଷରେ ମିଳୁଛି 80,000 ଟଙ୍କା। ଗୋଟେ ବର୍ଷ ହେଉଛି 80,000 ଟଙ୍କା, ଅର୍ଥାତ୍ ଆପଣ 50 ଟଙ୍କା ଲେଖାରେ କେତେ 80ଟି ଭରିବେ, ତାହେଲେ କେତେ ଆସିବ? 80,000 ଆସିବ। ଅର୍ଥାତ୍ 4,000 ଟଙ୍କା ଆପଣ କରୁଛନ୍ତି, 50 ଇଣ୍ଟୁ 80 କରିଲେ କେତେ ଆସୁଛି? 4,000। 4,000 ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ଗୋଟେ ବର୍ଷରେ କେତେ ମିଳୁଛି? 80,000 ଟଙ୍କା ମିଳୁଛି ଆପଣଙ୍କୁ, 80,000 ମିଳିବ ଗୋଟେ ବର୍ଷରେ। ତାହେଲେ ଆପଣ 5 ବର୍ଷ କରୁଛନ୍ତି, ତାହେଲେ ସେ ଏଜେଣ୍ଟକୁ କେତେ ଟଙ୍କା ମିଳିବ କୁହାଯାଇଛି। କାହାକୁ ମିଳିବ? ସେ ଏଜେଣ୍ଟକୁ କେତେ ଟଙ୍କା ମିଳିବ କୁହାଯାଇଛି। ତାହେଲେ କେତେ ଟଙ୍କା ମିଳିବ? ପ୍ରଥମ ବର୍ଷରେ ସେ ନେଉଛି 10%, ପ୍ରଥମ ବର୍ଷରେ 10%, ନେକ୍ସଟ ବର୍ଷରେ 5%। ତାହେଲେ ଗୋଟେ ବର୍ଷରେ କେତେ ଟଙ୍କା ମିଳୁଛି? 80,000 ଟଙ୍କା ମିଳୁଛି। 80,000 ଟଙ୍କା ସେ କେତେ ଟଙ୍କା ପେ କରୁଛି? ପ୍ରତି 50 ଟଙ୍କାରେ ସେ ତାକୁ ମିଳୁଛି କେତେ ଟଙ୍କା ମିଳୁଛି? 1000 ଟଙ୍କା ମିଳୁଛି। ଯିଏ କରୁଛି 50 ଟଙ୍କାରେ 1000 ଟଙ୍କା। ତାହେଲେ ଗୋଟେ ବର୍ଷରେ କେତେ କରୁଥିବ? 80,000 ଟଙ୍କା ଯେହେତୁ ମିଳୁଛି ତାକୁ, 80,000 ଟଙ୍କା ମିଳୁଛି, ତାହେଲେ 50 ଇଣ୍ଟୁ 80 କରିଦିଅନ୍ତୁ। 50 ଇଣ୍ଟୁ 80 କରିଦେଲେ କେତେ ଆସିବ? ସରି, 800 ନୁହେଁ, 80 କରିଦେଲେ 4,000 ଟଙ୍କା। 4,000 ଟଙ୍କା ଯଦି ସେ ପ୍ରିମିୟମ୍ କରୁଛି ତାହେଲେ 80,000 ଟଙ୍କା ତାକୁ ମିଳୁଛି। ତାହେଲେ ଏ 4,000 ଟଙ୍କାର ସେ କେତେ ଟଙ୍କା ନେଉଛି? 10% ପ୍ରଥମ ବର୍ଷ ନେଉଛି। 4,000 ଟଙ୍କାର ପ୍ରଥମ ବର୍ଷ ନେଇଯାଉଛି ସେ 10%। 10% କେତେ ହେବ? 4,000 ଟଙ୍କାର 10% ପ୍ରଥମ ବର୍ଷ କେତେ ଟଙ୍କା ହେବ? 4,000 10% କେତେ ଆସିବ? 400 ଟଙ୍କା। ପ୍ରଥମ ବର୍ଷ 400 ଟଙ୍କା ନେଉଛି। ସେକେଣ୍ଡ ବର୍ଷ ଠାରୁ କେତେ ଟଙ୍କା ନେଉଛି? ସେକେଣ୍ଡ 4 ବର୍ଷ 4,000ର କେତେ? 5%। ସେକେଣ୍ଡ ବର୍ଷ ଠାରୁ 5% ନେଉଛି। ତାହେଲେ କେତେ ମିଳୁ, କେତେ ଆସିଯିବ? ଏଟାକୁ ଆପଣ 5% କରନ୍ତୁ ନାହିଁ, ଏହାକୁ 5 ଚଉ 20 କରିଦିଅନ୍ତୁ। 4 ବର୍ଷର ଡାଇରେକ୍ଟ 20% କରିଦିଅନ୍ତୁ, ଠିକ୍ ହେବ। 4000 ଟଙ୍କା ଇଣ୍ଟୁ 20% କେତେ ଆସିବ? 40 ଇଣ୍ଟୁ 20 କରିଲେ କେତେ ଆସିବ? 800 ଟଙ୍କା। ପ୍ରଥମ ବର୍ଷରେ ସେ ପାଇଲା କେତେ? 400 ଟଙ୍କା। ସେକେଣ୍ଡ 4 ବର୍ଷରେ କେତେ ଟଙ୍କା ପାଇଲା? 800 ଟଙ୍କା ପାଇଲା। 8 4 1200 ଟଙ୍କା। ତାକୁ କେତେ ଟଙ୍କା ମିଳିଯିବ? 1200 ଟଙ୍କା ମିଳିଯିବ। ଏହାର ସଠିକ୍ ଆନ୍ସର୍ କେତେ ଆସିବ? 1200 ଟଙ୍କା। 1200 ଟଙ୍କା ହେବ ଏହାର ସଠିକ୍ ଆନ୍ସର୍। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A tradesman marks his goods 10% above his cost price. CP ର କ'ଣ କରୁଛି? If he allow the customers 10% discount on the mark price, how much profit or loss does he make, if any? ମନେକର ସେ କ'ଣ କରୁଛି? 10% ଅଧିକା ଲେଖୁଛି। 10% ଅଧିକା ଯେତିକି ଟଙ୍କାରେ ସେ କିଣୁଛି, ମନେକର 100 ଟଙ୍କାରେ କିଣିଲା, ତାହେଲେ ସେ 110 ଟଙ୍କା ଲେଖିଲା ଏବଂ ସେଥିରେ 10% ଡିସକାଉଣ୍ଟ ଦେଇଦେଉଛି, ତାହେଲେ ତାହାର ପ୍ରଫିଟ୍ ହେଉଛି କେତେ ଟଙ୍କା ନା ଲସ୍ ହେଉଛି ନା କ'ଣ ହେଉଛି ପଚାରିଛି। A tradesman marks his goods 10% above his cost price. ମନେକର ସେ 100 ଟଙ୍କାରେ ସେ କିଣୁଛି, 100 ଟଙ୍କାରେ କିଣୁଛି, ତାହେଲେ ସେ କେତେ ଟଙ୍କା ଲେଖିଦେଉଛି? 110 ଟଙ୍କା ଲେଖିଦେଉଛି। 100 ଟଙ୍କାରେ କିଣି ଆଣୁଛି ବଜାରରୁ ବା ଯେକୌଣସି ଜାଗାରୁ ଏବଂ 110 100 ଟଙ୍କାରେ ବଜାରରୁ କିଣି ଆଣୁଛି ଏବଂ ଗାଁରେ କ'ଣ କରୁଛି? ସେ 110 ଟଙ୍କା ଲେଖିଦେଉଛି। ଗାଁକୁ ଆଣିକି ବଜାରରୁ କିଣି ଆଣୁଛି ଏବଂ ଗାଁରେ ଯାଇକି 110 ଟଙ୍କା ଲେଖିଦେଉଛି ସେଠିରେ। ତାପରେ ସେ କ'ଣ କହୁଛି? 110 ଟଙ୍କା ଲେଖିଦେଉଛି ଏବଂ 10% ଡିସକାଉଣ୍ଟ ମଧ୍ୟ କହିଦେଉଛି। ଏଥିରେ 10% ଡିସକାଉଣ୍ଟ ଅଛି କହୁଛି। 100 ଟଙ୍କାରେ କିଣି ଆଣୁଛି, 110 ଟଙ୍କା ଲେଖି ଦେଉଛି ଏବଂ 10% ଡିସକାଉଣ୍ଟ ଦେଇଦେଉଛି। ତାହେଲେ ତାର ପ୍ରଫିଟ୍ ହେବ ନା ଲସ୍ ହେବ? ଲସ୍ ହେବ ଯେମିତି ହେଲେ, କାହିଁକିନା 110 ଟଙ୍କାର 10% କେତେ ଅଟେ? 110 ଟଙ୍କାର 10% କେତେ ଆସିଯିବ? 0 0 କଟିଯିବ, 11, 11 ଟଙ୍କା ଆସିଯିବ। 11 ଟଙ୍କା ମାଇନସ୍ କରିଦେଉଛି। ଡିସକାଉଣ୍ଟ ମାନେ କ'ଣ? ମାଇନସ୍ କରିବା। 11 ଟଙ୍କା ମାଇନସ୍ କରନ୍ତୁ କେତେରୁ? 110ରୁ। 100 ଟଙ୍କାରେ କିଣି ଆଣୁଛି, 110 ଟଙ୍କା ଲେଖୁଛି ଏବଂ ଏଠାରୁ 110 ଟଙ୍କାରୁ 10% ଡିସକାଉଣ୍ଟ, ଅର୍ଥାତ୍ 10% କେତେ ଆସିବ? 110ର 11 ଟଙ୍କା ଆସିଯାଉଛି। ତାହେଲେ କେତେ ଟଙ୍କା ହେଉଛି? 99 ଟଙ୍କାରେ ସେ ବିକ୍ରି କରୁଛି। 100 ଟଙ୍କାରେ କିଣୁଛି, 99 ଟଙ୍କାରେ ବିକ୍ରି କରୁଛି। ତାହେଲେ ତାହାର କ'ଣ ହେବ? ଲସ୍ ହେବ। କେତେ ପରସେଣ୍ଟ ହେବ? 100 ଟଙ୍କାରେ କିଣି ଆଣୁଛି, 99 ଟଙ୍କାରେ ବିକ୍ରି କରୁଛି। କେତେ ଟଙ୍କା ଲସ୍ ହେଲା? 1 ଟଙ୍କା ଲସ୍ ହେଲା। କେତେରୁ ଲସ୍ ହେଲା? 100 ଟଙ୍କାରୁ ଲସ୍ ହେଲା। ତେଣୁ ପରସେଣ୍ଟେଜ୍ ବାହାର କରିବା ପାଇଁ କ'ଣ କରିବା? କାଟିଦେବା, ଏଇଟା ଇଣ୍ଟୁ 100 କରିଦେବା। ତାହେଲେ କେତେ ଆସୁଛି? 1 ଆସୁଛି। ତେଣୁ 1% କ'ଣ ହେଉଛି? ଲସ୍ ହେଉଛି। ଏହାର ସଠିକ୍ ଆନ୍ସର୍ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆର୍, କେ ଏବଂ H went for lunch to a restaurant. ତିନି ଜଣ ବ୍ୟକ୍ତି ଅଛନ୍ତି। କିଏ ଅଛନ୍ତି? ଆର୍ ଅଛି, କେ ଅଛି ଏବଂ ଏଚ୍, ବା ଆର୍ କେ ଏଚ୍। ଆର୍, କେ ଏବଂ ଏଚ୍ ତିନି ଜଣ ବ୍ୟକ୍ତି ଅଛନ୍ତି। ସେମାନେ ରେଷ୍ଟୁରାଣ୍ଟ ଖାଇବା ପାଇଁ ଯାଇଛନ୍ତି। ରେଷ୍ଟୁରାଣ୍ଟ ଖାଇବା ପାଇଁ ଯାଇଛନ୍ତି। R had 100 with him, K had 60 and H had 40. ତାହେଲେ ଆର୍ କେତେ ଟଙ୍କା ଧରିଛି? ଆର୍, କେ ଏବଂ ଏଚ୍ ତିନି ଜଣ ଅଛନ୍ତି। ଆର୍ 100 ଟଙ୍କା ଧରିଛି, କେ 60 ଟଙ୍କା ଧରିଛି ଏବଂ ଏଚ୍ କେତେ ଟଙ୍କା? 40 ଟଙ୍କା ନେଇକି ଯାଇଛି। ଆର୍, କେ ଏବଂ ଏଚ୍ ଯାଇଛନ୍ତି ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆର୍ 100 ଟଙ୍କା ଧରିଛି, କେ 60 ଟଙ୍କା ଏବଂ ଏଚ୍ 40 ଟଙ୍କା ଧରିକି ଯାଇଛନ୍ତି। They got a bill for 104। 104 ଟଙ୍କାର ତାଙ୍କର ବିଲ୍ ହୋଇଛି and decided to give a tips of 16. ଏବଂ ତାପରେ ସେ ୱେଟରମାନଙ୍କୁ, ଯିଏକି ଖାଇ, ଟିପ୍ସ ମାନେ କ'ଣ? ଯିଏକି ଖାଇବା ପାଇଁ ଦିଅନ୍ତି ୱେଟରମାନଙ୍କୁ ବା ସେଠାରେ ଯେଉଁମାନେ କାମ କରିଥାନ୍ତି ସେମାନଙ୍କୁ ଟିପ୍ସ ଦେଇଥାନ୍ତି। ବଡ଼ ବଡ଼ ହୋଟେଲ ମାନଙ୍କରେ 16 ଟଙ୍କା ସେମାନେ ଟିପ୍ସ ଦେଇ ଦେଉଛନ୍ତି। ତାହେଲେ କେତେ ଟଙ୍କା ସେମାନେ ସାରିଲେ? 16 ଏବଂ ତାଙ୍କର ବିଲ୍ ହୋଇଛି 104 ଟଙ୍କା। କେତେ ହେଇଯିବ?
16 ଏବଂ 4, 16 ଏବଂ 104 କେତେ ଆସିଯାଉଛି? 120 ଟଙ୍କା। ତାହେଲେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 120 ଟଙ୍କା ଖର୍ଚ୍ଚ କରୁଛନ୍ତି। They further decided to share the total expense in the ratio of the amount of money each carried. The amount of money which R paid more than what H paid is. ତାହେଲେ କ'ଣ କୁହାଯାଇଛି? ଏମାନେ ଯେଉଁ ଖର୍ଚ୍ଚ କରୁଛନ୍ତି 120 ଟଙ୍କା, ଏହା କେମିତି ଦେବେ ସେମାନେ? ଯିଏ ଯେତିକି ଟଙ୍କା ଧରିଛି ତାହାର ରେସିଓ ଅନୁସାରେ ଦେବେ। ଯେମିତିକି ଆପଣ କହିଥାନ୍ତି, ଯାହାଠାରେ ଅଧିକ ପଇସା ଥାଏ ସେ ଅଧିକ ଖର୍ଚ୍ଚ କରିବା ପାଇଁ କହିଥାନ୍ତି, ଯେମିତି ଆପଣଙ୍କ ସାଙ୍ଗମାନଙ୍କୁ ସେହିଭଳି କୁହାଯାଇଛି କି ଯେତିକି ଟଙ୍କା ତାଙ୍କ ପାଖରେ ଅଛି ସେମାନଙ୍କର ସେ ରେସିଓ ଅନୁସାରେ ସେମାନେ ଖର୍ଚ୍ଚ କରିବେ। ମନେକର 100 ଟଙ୍କା ଅଛି ଆର୍ ପାଖରେ, ସେ ଟିକେ ଅଧିକ ଖର୍ଚ୍ଚ କରିବ। 60 ଟଙ୍କା ଅଛି କେ ପାଖରେ, ସେ ଟିକେ କମ୍ ଖର୍ଚ୍ଚ କରିବା ତାଠାରୁ, ଏବଂ 40 ଟଙ୍କା ଅଛି ଏଚ୍ ପାଖରେ, ସେ ଆହୁରି ଟିକେ କମ୍ ଖର୍ଚ୍ଚ କରିବ। ଯାହା ପାଖରେ ଯେତିକି ଟଙ୍କା ଅଛି ସେ ଅନୁସାରେ ଆମେ ଖର୍ଚ୍ଚ କରିବା କହୁଛନ୍ତି। ତାହେଲେ ଆର୍ କେତେ ଟଙ୍କା ଖର୍ଚ୍ଚ କରିବ ଏଚ୍ ଅପେକ୍ଷା କୁହାଯାଇଛି। ତାହେଲେ ତାର ରେସିଓ ବାହାର କରିଦେବା। ଆର୍ର କେତେ ଟଙ୍କା? 100 ଟଙ୍କା ଅଛି। ତାପରେ କେର କେତେ ଟଙ୍କା ଅଛି? 60 ଟଙ୍କା ଅଛି। ଏଚ୍ର କେତେ ଅଛି? 40 ଟଙ୍କା ଅଛି। ତାର ରେସିଓ କେତେ ଆସିବ? 0 0 କାଟି ଦିଅନ୍ତୁ। ତାପରେ ଏଟାକୁ 2ରେ କାଟିଲେ କେତେ ଆସିବ? 5 ଆସିଯିବ। 5 is to 2 3 6 is to 2 ଦୁଗୁଣେ 4, ଏତିକି ଆସିଯାଉଛି। ଆଉ କିଛି କଟିବ କି? କଟିବ ନାହିଁ। ତେଣୁ ଏହାକୁ ଏକ୍ସ ନେଇଯାଆନ୍ତୁ। 5x, 3x ଏବଂ 2x। 5 3 8 ଏବଂ 2 10। 10x is equal to ଆମେ କେତେ ପାଇଛେ? 10x is equal to 120 ଟଙ୍କା ସେମାନେ ଖର୍ଚ୍ଚ କରିବେ। ତେଣୁ ଏକ୍ସ is equal to କେତେ ଆସିଯିବ? ଏକ୍ସ is equal to ଆସିବ 10 ଗୁଣ 10 ଆସିବ। ଏଇଟା 10ଟା ଏଇଟା ପଟେ ଆଣିଦେବା। ତାହେଲେ କେତେ ଆସିବ? 12 ଟଙ୍କା ଆସିଯାଉଛି ଏକ୍ସ is equal to. ତାହେଲେ ଆର୍ର କେତେ ଟଙ୍କା ଖର୍ଚ୍ଚ କରିବ? ଆର୍ର କେତେ ଟଙ୍କା ଥିଲା? ଆର୍ର ଥିଲା 5, 5 ଇଣ୍ଟୁ କେତେ? 12। କେର କେତେ ଟଙ୍କା ଥିଲା? 3 ଇଣ୍ଟୁ 12। ଏଚ୍ର କେତେ ରେସିଓ ଥିଲା? 2, 2 ଇଣ୍ଟୁ 12। ତାହେଲେ 12 ପଞ୍ଚେ କେତେ? 60। ଏ 60 ଟଙ୍କା କରିବ। ଏ 12 ତିରି 36 ଏବଂ ଏ କେତେ କରିବ ଏଚ୍? 12 ଦୁଗୁଣେ 24, 24 ଟଙ୍କା ଏ ଖର୍ଚ୍ଚ କରିବ। 60, 36 ଏବଂ 24 ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି। ତାହେଲେ କ'ଣ କହିଛି ଆମକୁ? Then amount of money which R paid more than what H paid is. ଅର୍ଥାତ୍ ଆର୍ କେତେ ଟଙ୍କା ଅଧିକ ଖର୍ଚ୍ଚ କରିବ କାହା ଅପେକ୍ଷା? ଏଚ୍ ଅପେକ୍ଷା। ଆର୍ କେତେ ଟଙ୍କା ଖର୍ଚ୍ଚ କରିଥିଲା? ଆର୍ କରିଥିଲା 60 ଟଙ୍କା ଖର୍ଚ୍ଚ କରିଥିଲା ଏବଂ ଏଚ୍ କେତେ ଟଙ୍କା? 24 ଟଙ୍କା। ତାହେଲେ ମାଇନସ୍ କରିଦିଅନ୍ତୁ, କେତେ ଆସିଯାଉଛି? 60ରୁ 24 ମାଇନସ୍ କରିଲେ ଆସିବ 36। ତେଣୁ 36 ଟଙ୍କା କ'ଣ କରିବ ସେ? ଅଧିକ ଖର୍ଚ୍ଚ କରିବ। କାହା ଅପେକ୍ଷା? ଏଚ୍ ଅପେକ୍ଷା। ଆର୍ ଏଚ୍ ଅପେକ୍ଷା 36 ଟଙ୍କା ଅଧିକ ଖର୍ଚ୍ଚ କରିବ। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 number question. If four member group consist of ABCD, ଚାରିଜଣ ବ୍ୟକ୍ତି ଅଛନ୍ତି। କିଏ ଅଛନ୍ତି? ଏ ଅଛି, ବି ଅଛି, ସି ଅଛି ଏବଂ ଡି ଅଛି। ଚାରିଜଣ ବ୍ୟକ୍ତି ଅଛନ୍ତି। D grandfather is the eldest of the four. ଡିର ଯିଏ ଗ୍ରାଣ୍ଡଫାଦର ଅଛି, ଡିର ଗ୍ରାଣ୍ଡଫାଦର ସିଏ ହେଉଛି ସବୁଠାରୁ ଏଲ୍ଡେଷ୍ଟ, ମାନେ ବଡ଼ ଅଟେ ସମସ୍ତଙ୍କ ଠାରୁ। ଏହି ଚାରୋଟି ମାନଙ୍କ ଠାରୁ ଡିର ଗ୍ରାଣ୍ଡଫାଦର ବଡ଼ ଅଟେ, ଡି ନୁହେଁ, ତା ଗ୍ରାଣ୍ଡଫାଦର। ତାହେଲେ କ'ଣ କହିଛି? D is C daughter. ପ୍ରଥମରେ କ'ଣ କହିଛି? D is C daughter. ସିର ଡଟର କିଏ ଅଟେ? ଡି ଅଟେ। କାହାର ଡଟର? ସିର ଡଟର ଅଟେ। ସିର ଡଟର ଡି ଅଟେ। ତାପରେ କ'ଣ କହିଛି? B is D grandfather. B is D grandfather.
ଡିର ଗ୍ରାଣ୍ଡଫାଦର ହେବ ବି, ମାନେ ଏଠାରେ ଆସିଯିବ, ଏଇ ଜେନେରେସନରେ ଆସିଯିବ। ଡିର ଯେହେତୁ ଗ୍ରାଣ୍ଡଫାଦର ଅଟେ, ତାହେଲେ ଏଠାରେ ଆସିଯିବ। What is the right sequence of the oldest to youngest? ତାହେଲେ ଓଲ୍ଡେଷ୍ଟରୁ ୟଙ୍ଗେଷ୍ଟ କେଉଁଟା ହେବ, ଲେଫ୍ଟରୁ right among the four given option? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଓଲ୍ଡରୁ ୟଙ୍ଗ, ଅର୍ଥାତ୍ ସବୁଠାରୁ ଯିଏ ବଡ଼ ଅଛି ସେ ପ୍ରଥମରେ ଆସିବ। ତାହେଲେ ସବୁଠାରୁ ବଡ଼ କିଏ ଅଟେ ଏଠାରେ? ସିର ଗ୍ରାଣ୍ଡଫାଦର। ସିର ଗ୍ରାଣ୍ଡଫାଦର ସି ଏଠାରେ ଅଛି, ତାହାର ଏଟା ଗ୍ରାଣ୍ଡଫାଦର ହେଇପାରିବ କି? ହେବନି। ଏଟା ତାର ଡଟର ଅଟେ। ଏଟା ତ ସି ଡିର ଡଟର ଅଟେ ଏ ବିଟା। ତେଣୁ ପ୍ରଥମରେ କିଏ ଆସିଯିବ? ଏ ଆସିଯିବ। ଏକୁ ଆମକୁ ଦିଆଯାଇନି, ତେଣୁ ପ୍ରଥମରେ କ'ଣ ଦିଆଯାଇଛି? ସିର ଗ୍ରାଣ୍ଡଫାଦର ହେଉଛି ସବୁଠାରୁ ବଡ଼, ମାନେ କିଏ ଆସିଯିବ? ଏ ଆସିଯିବ। ତାପରେ କିଏ ଆସିବ? ବି ଆସିବ, ତାପରେ ସି ଆସିବ, ତାପରେ ଡି ଆସିବ। ଅର୍ଥାତ୍ ABCD ହେଇଯିବ ଏହାର ସଠିକ୍ ଆନ୍ସର୍। କାହିଁକିନା ଆମକୁ ଓଲ୍ଡରୁ ୟଙ୍ଗ କହିଛି, ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ। ବଡ଼ କିଏ ଅଟେ? ଏ ଅଟେ। ତାପରେ ବି ଆସିଯିବ, ତାପରେ ସି ଆସିଯିବ, ତାପରେ ଡି ଆସିଯିବ। ତେଣୁ ABCD ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେନଫଲ୍ ସେଣ୍ଟିମିଟର ସହିତ ରିଲେଟେଡ୍ ଅଟେ, ତାହେଲେ ଫ୍ରିକ୍ୱେନ୍ସି କାହା ସହିତ ରିଲେଟେଡ୍ ହେବ? ରେନଫଲ୍କୁ ଆମେ ବା ବୃଷ୍ଟିପାତକୁ କାହା ଦ୍ୱାରା ମାପିଥାଉ? ସେଣ୍ଟିମିଟର ଦ୍ୱାରା ମାପିଥାଉ। ସେମିତି ଆମେ ଫ୍ରିକ୍ୱେନ୍ସିକୁ କାହା ଦ୍ୱାରା ମାପିଥାଉ ବା ତାହାର ୟୁନିଟ୍ କ'ଣ ଅଟେ ଫ୍ରିକ୍ୱେନ୍ସିର? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ କେମିତି କ୍ୱେଶ୍ଚନ୍ ଆସୁଛି ତାହା ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଆମ ଚ୍ୟାନେଲର ରିଜନିଂ ପ୍ଲେଲିଷ୍ଟକୁ। ତେଣୁ thank you,